ଠିକ୍ ହେ ବୋଲୁଛେ।
ଆନନ୍ଦ ଉଲ୍ଲାସରେ ଗାଧଉଛନ୍ ବୋଲି।
ହଁ, ଲେଖି ଦେଇଛ ଫେର ଆନନ୍ଦ ଉଲ୍ଲାସରେ ଗାଧୁଛୁ ବୋଲି।
15 ଫୁଟ ଆନନ୍ଦ ଉଲ୍ଲାସରେ କିଏ ଗାଧୁଛୁ ବୋଲି ଲେଖିଛେ?
ଦେଖାମି, ବିଲକୁଲ ଭୁଲ ବୁଝିନି, ଦେଖାଉଛେ ମୁଇଁ। ତମ ଗାଁର ମୁଖିଆ।
କିଏ ଗାଧବାର୍ ନି, କେ ଲୋକ ସେ ଲୋକ?
ଇଟା କେ ଲୋକ? ର, ର, ମୁଇଁ ପଢି ଦଉଛେ। ପଢି ଦଉଛେ। ଗାଁ କାଣା ଲେଖା ହେଇଛେ ପଢି ଦଉଛେ। ଆମେ ଝାରବନ୍ଧ ଗ୍ରାମବାସୀ ଅଟୁ। ଆମେ ଆପଣଙ୍କ ଦେଇଥିବା ଦରଖାସ୍ତ 23/9/2001 ଦିନ ଝାରବନ୍ଧ ବଡ଼ବନ୍ଧ ହୋଇଥିବା କ୍ରିଟିକାଲ ଗ୍ୟାପ୍ ଫଣ୍ଡ ତରଫରୁ ହୋଇଥିବା ଉନ୍ନତିକରଣ କାମ ଯାହାକି ତିନି ଗୋଟି ଫାଇଲରେ ହୋଇଥିଲା, ତାହା ତଦନ୍ତ କରିବା ପାଇଁ ଅନୁରୋଧ କରିଥିଲୁ। ଆପଣ ଏହି ଅନୁରୋଧକୁ ରକ୍ଷା କରି 9/10/2024 ରିକ୍ ଦିନ ଏଇ ପାଇକମାଲ ଏବଂ ଆସିଷ୍ଟାଣ୍ଟ କଲେକ୍ଟର ପଦମପୁର ପଠାଇଥିଲେ। ସେମାନେ ଆମ ଝାରବନ୍ଧ ଗ୍ରାମ କମିଟିର ସଦସ୍ୟମାନଙ୍କୁ ଡାକି ବଡ଼ବନ୍ଧକୁ ଯାଇ ତାହାର ତଦନ୍ତ କରିଥିଲେ। ତଦନ୍ତରୁ ଯାହା ଜଣାପଡ଼ିଲା ଯେ ଆମେ ଆମ୍ଭମାନଙ୍କ ମନରେ ଥିବା ସନ୍ଦେହକୁ ଦୂର କରିଥିଲେ, ଯାହାକି ମାଟି ଖୋଲା, ଇନୁ ପଏଣ୍ଟ ଆଉଟ୍ କର, ଶୁଣ କରି, ଯାହାକି ମାଟି ଖୋଲା, ଗାର୍ଡୱାଲ, ପଥର ପେଚ୍ ହେବା କଥା, ତାହା ତିନି ଗୋଟି ଫାଇଲ ଯାକ ମାଟି କାମ ହୋଇଛି। ମାନେ ଗାର୍ଡୱାଲକେ ପଥର ପେଚକେ ବି ମାଟ କାମ କରି ଦେଇଛୁ ବୋଲି ଆମର ଲେଖିଛନ୍। ବର୍ତ୍ତମାନ ମଧ୍ୟ ତହିଁରେ 8ରୁ 10 ଫୁଟ ପାଣି ଅଛି। ଆନନ୍ଦରେ ଲୋକମାନେ ଏହାକୁ ବ୍ୟବହାର କରୁଛନ୍ତି, ଗାଧଉଛନ୍ତି। କିଏ ଲେଖିଛେ?
କିଏ ଲେଖିଛେ ଏଟା?
କିଏ ଲେଖିଛେ କହ ହାଦେ। ଯେ ର, ର, ର। ଯେ ଇଟା ଯେ ଲେଖା ହଉଛେ, ଘାଇଟା ତ ଖୁଲା ଅଛେ। ହଁ। ପାଏନ୍ ରିଜର୍ଭେସନ ରହିଲେ ସିନେ ଗାଧବେ।
ଆଜ୍ଞା, କାଁ ଲାଗି ଲେଖିଦେଲେ ତାହେଲେ?
କାଁ ହେଲା ଯେ ସେ ଲେଖୁଛେ ବୋଲେ ମୂର୍ଖ।
ଏଇଟା କାହାକେ ଠକଲେ? କାହାକେ ଠକଲେ?
ଗାଁ ବାଲେକୁ ନି ଠକବାର। ଗାଁ ବାଲେକୁ ଠକୁଛେ।
ଗାଁ ବାଲେ ଗୋଟେ
ଗାଁ ବାଲେକୁ ନି ଠକବାର ହମନେ। ଲେଖି ଦେଇଛନ୍ ବୋଲେ।
ଶୁନ ତ ବାବୁ।
ଆଜ୍ଞା, ମାନଙ୍କର ଦସ୍ତଖତ କରି ନେଇ ଯାଉଛନ୍।
ଆରେ ବାବୁ, ଟିକେ ଶୁନ। ଇଥିରେ ରାଜନୀତି ଢୁକି କରି ଗାଁର ଡେଭଲପମେଣ୍ଟ କାମରେ ଯେ ବ୍ୟାଘାତ ସୃଷ୍ଟି କରୁଛେ, ସେତାର ଉପରେ କାର୍ଯ୍ୟାନୁଷ୍ଠାନ ନେବାର କଥା।
କାଲ ବୈଠକରେ ବସେଇଥିଲେ ଆମେ ରାଜନୀତି
ବିଲକୁଲ କାର୍ଯ୍ୟାନୁଷ୍ଠାନ ନେବା। ଗାଈ ପରେ ମୁଜା ନି ହେବାର ତାଲି।
ପାଏନ୍ କେନ ରହବା?
ପାଏନ୍ ନି ରହଲା ଯେ ଆରେ କଥା କହୁଛ, କାମ କାହିଁ ଗଲା?
ପାଏନ୍ କେନ ଗାଧବେ?
ତୁମେ ବ୍ଲକ କାମ କରି
ମୁଜା ହେଇଥିତା।
ଠିକ କହୁଛ।
ତାପରେ ଠିକ କହୁଛ ନି, ମୁଜା ହେଇଥିତା।
ଏଇଟା ଦେଖିଛ,
ହଁ,
ମୁଜା ହେଇଥିତା।
କେନ ଲାଇଟ୍ ଲଗେଇଛନ୍, କେନ ଚେୟାର ପଡିଛନ୍,
ଏଟା ପଢାଇଛି।
ସବୁ ଦେଖିଛୁ।
କିନ୍ତୁ ଘାଇ ବନ୍ଧା ହେଇଥିତା।
ବନ୍ଧର କାମ ତ କରିଛନ୍ ବୋଲି ଦେଇଛନ୍ ବାବା।
କେତେ ହଉଛି ଜଣା ହେଇଥିତା।
ବନ୍ଧ କାମ କରିଛନ୍ ବୋଲି ଦେଇଛନ୍।
କାମ ହେଇଛେ, ତମର ସାମନାରେ।
ହଁ, ବେସ୍, ସେନ୍ତା କହ। ବେସ୍, ବେସ୍, ଏକ ନମ୍ବର।
ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ସମ୍ମୁଖରେ ଦୀର୍ଘ 4 ଦିନ ଧରି ଚାଲୁଥିବା ଆମରଣ ଅନଶନ ଆଜି ପ୍ରତ୍ୟାହୃତ ହୋଇଛି। ଝାରବନ୍ଧ ତହସିଲଦାରଙ୍କ 7 ଦିନ ଭିତରେ ତଦନ୍ତ କରିବାର ଲିଖିତ ପ୍ରତିଶ୍ରୁତି ପରେ ଅନଶନକାରୀ ଅନଶନ ପ୍ରତ୍ୟାହୃତ କରିଛନ୍ତି। ଝାରବନ୍ଧ ବଡ଼ବନ୍ଧ ପୁନରୁଦ୍ଧାର କାମରେ ହୋଇଥିବା ଦୁର୍ନୀତି ବିରୁଦ୍ଧରେ ଆମରଣ ଅନଶନ କରାଯାଇଥିଲା। ଏହି ବନ୍ଧରେ କ୍ରିଟିକାଲ ଗ୍ୟାପ୍ ଫଣ୍ଡରେ 24 ଲକ୍ଷ ଏବଂ ମନରେଗାରେ 21 ଲକ୍ଷ ଟଙ୍କାର କାମ ହୋଇଛି। ଏହି କାମରେ ବହୁ ମାତ୍ରାରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ମାତ୍ର 2-3 ଲକ୍ଷର କାମ କରି 24 ଲକ୍ଷ ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଛି। ଆଜି ଅନଶନ ପ୍ରତ୍ୟାହୃତ ହେବା ପରେ ଝାରବନ୍ଧ ତହସିଲଦାର ପ୍ରତାପ ଚନ୍ଦ୍ର ପୂଜାରୀ, ବରଗଡ଼ ଏପିଡି ସୁରଜ ପଟ୍ଟନାୟକ, ଜିଲ୍ଲା ସୋସିଆଲ ଅଡିଟର ଆନନ୍ଦ ପ୍ରଧାନ ଏବଂ ଅନଶନକାରୀ ଗ୍ରାମବାସୀ, ଅନଶନକୁ ସମର୍ଥନ କରୁଥିବା ସମସ୍ତ ସଂଗଠନ ନିଜେ ଯାଇ ବଡ଼ବନ୍ଧ କାର୍ଯ୍ୟର ସମୀକ୍ଷା କରିଥିଲେ। ତେବେ ବରଗଡ଼ ଏପିଡିଙ୍କୁ ପଚାରିବାରୁ ଆମେ ଯାହା ଦେଖିଲୁ ତାହା ଉପରକୁ ଜଣାଇବୁ, ଯାହା ଟେକ୍ନିକାଲ ଟିମ୍ ତଦନ୍ତ କରିବେ କହି କଥାକୁ ଏଡ଼ାଇ ଦେଇଥିଲେ। ଏହି ଅନଶନକୁ ଖଟିଆ ସଂଗଠନ ଝାରବନ୍ଧ ଏବଂ ଅନ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ସମର୍ଥନ କରିଥିଲେ।
ସେଟା ତ ଟେକ୍ନିକାଲ କାମଟା, ଟେକ୍ନିକାଲ କାମରେ ଟେକ୍ନିକାଲ ଲୋକ ବେଟର ଭ୍ୟୁ ଦେଇପାରବେ। ସେଟା ତ ଟେକ୍ନିକାଲ କାମଟା, ଟେକ୍ନିକାଲ କାମରେ ଟେକ୍ନିକାଲ ଲୋକ ବେଟର ଭ୍ୟୁ ଦେଇପାରବେ। ଯେହେତୁ ତାଙ୍କର ଡିମାଣ୍ଡଟା ଥିଲା, ଅଭିଯୋଗଟା ଥିଲା ଯେ ଇନକ୍ୱାରି କରାଯାଉ ବୋଲିକିନା, ତ ଜିଲ୍ଲା ପ୍ରଶାସନ ସାଇଡ଼ରୁ ପ୍ରତିଶ୍ରୁତି ଦିଆଗଲା ଯେ ଗୋଟେ ଇନକ୍ୱାରି କମିଟି, ଗୋଟେ ଟିମ୍ଟେ ଫର୍ମେସନ୍ ହେବ। ତ ସେ ମେସେଜଟା ଦେବାର ଲାଗି ଫିଜିକାଲି ଆମେ ଆସିଲୁ। ଓଭର ଫୋନ୍ କଲେ କାଳେ ଅବିଶ୍ୱାସ ରହିବା ଗୋଟେ ବାତାବରଣ, ତ ଆପୋଷ ବିଶ୍ୱାସର ଗୋଟେ ବାତାବରଣ ହେଇକିନା ତାର ଅନୁସନ୍ଧାନ କରାଯାଉ। ଅନୁସନ୍ଧାନ କଲା ପରେ ଯାହା ଫାଇଣ୍ଡିଙ୍ଗସ୍ ହେବ, ତାର ଉପରେ ଯାହା ଆକ୍ସନ୍ ନିଆଯିବ। ଆଉ ସେମାନେ ଦେଖାଲେ ଯେ ଇ ଜିନିଷଟା କାମ ନାଇଁ ହେଇ, ମାଟି ନାଇଁ ପଡ଼ି କି କାଣା ଲାଗିଛେ, ତାଙ୍କର କେସ୍ ରେକର୍ଡ ସେଟା ଦେଖିଲେ ଜଣା ପଡ଼ବା। କେସ୍ ରେକର୍ଡ ଏଷ୍ଟିମେଟ୍ କେନ୍ ଆଇଟମ୍ ଉପରେ କରିଛନ୍, ତ ଟେକ୍ନିକାଲ ଟିମ୍ ସେଟା କହିପାରବେ। ଆମେ ତ ଜେନେରାଲ ଆଡମିନିଷ୍ଟ୍ରେସନ ଟାଇପ୍ର, ତ ଲୋକଙ୍କର ଜିନିଷଟା ଦେଖିଲୁ ଆମେ। ଆଉ ଟିମ୍ ଆସୁ, ଟିମ୍ ଫର୍ମେସନ୍ ଆସିଲା ପରେ ଟିମ୍ର ଫାଇଣ୍ଡିଙ୍ଗସକୁ ନେଇକିନା ଯାହା ପଦକ୍ଷେପ ନିଆଯିବ। ଆଉ ସେଟା ସେମାନେ ଇନକ୍ୱାରି କରିଛନ୍, ମୁଁ କହି ନାଇଁ ପାରେ ସେ ବାବଦରେ। ସେଟା ସେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଡିସାଇଡ୍ କରବା ସେଟା।
ମୋର ନାଁ ରାମକୃଷ୍ଣ ପ୍ରଧାନ, ଝାରବନ୍ଧ। ଆମେ 11 ତାରିଖ ଧାରଣାରେ ବସିଥିଲୁ। ଝାରବନ୍ଧ ବନ୍ଧରେ 24 ଲାଖ ଟଙ୍କା ଆମର କ୍ରିଟିକାଲ ଗ୍ୟାପ୍ ଫଣ୍ଡ और 21,60,000 ଟଙ୍କା ଆମର ଏନ୍ଆରଜିଏସ୍ର ପଇସାକେ ବିଡିଓ ଆମର ଜେଇ ମିଶିକିରି ସବୁ ହରିଲୁଟ କରି ନେଇଯାଇଥିଲେ, ଯଦ୍ୱାରା ଆମେ ଅନଶନରେ ବସିଥିଲୁ। ଆଜ୍ ପ୍ରଶାସନ ଆମର କଥା ଶୁଣଲା और କଲେକ୍ଟର ମହୋଦୟ ସାଙ୍ଗେ ଆମେ କାଲି କଥା ହେଲା ପରେ କଲେକ୍ଟର ଏଇଟା ଏପିଡି ଏବଂ ସ୍ଥାନୀୟ ତହସିଲଦାରକେ ଏଇଟା ପଠାଇଲେ। ଅନ୍ୟ ଆମେ ସମସ୍ତ ଗାଁ ମାର ଲୋକକେ ଜମେଇକିରି ଏଇ ଆମର ବନ୍ଧକେ ଦେଖାଲୁ, ବଡ଼ ବନ୍ଧକେ। ଏପିଡି, ସ୍ଥାନୀୟ ତହସିଲଦାର ଓ ଭଦ୍ର ବ୍ୟକ୍ତି ମାନେ ଯେନ୍ ଚର୍ଚ୍ଚା କଲେ, ଏଠାନେ ଟୋଟାଲ ପଇସାଟା ହରିଲୁଟ ହେଇଯାଇଛେ। କାମ କୌଣସି ପ୍ରକାର କାମ ନାଇଁ ହୋଇ, ନା ବ୍ୟୁଟିଫିକେସନ ହେଇଛେ, ନା ପହଞ୍ଚ ଘାଟ ହେଇଛେ, ନା ଗାର୍ଡୱାଲ ହେଇଛେ, ନା ପଥର ପେଚିଂ, କିଛି କିଛି କାମ ନାହିଁ। ଏଇଟା ସମସ୍ତଙ୍କର ସାମ୍ନାରେ ପ୍ରମାଣ ହେଲା।
ମୋର ନାଁ ଭୋଜରାଜ ବାଗ, ଖଟିକିଆ ସଂଗଠନର ସଭାପତି। ଆଜି 4 ଦିନ ଯେନ୍ ଧାରଣା ଥିଲା, ଅନଶନ ଥିଲା, ସେଟା ସମାପନ ହେଇଛେ। ବରଗଡ଼ନୁ ଏପିଡି ହେଇଥିଲେ, ତହସିଲଦାର ଥିଲେ, ଆମର ଆଉ ଷ୍ଟାଫ ମାନେ ଥିଲେ, ସମସ୍ତେ ଥାଇକିରି ବଡ଼ବନ୍ଦକେ ଆଜି ଇନକ୍ୱାରି କରାହେଲା। ଦେଖିଲେ ଯେ ସେମାନେ ହୃଦବୋଧ କରିଛନ୍, ପ୍ରକୃତରେ କାମ ଇନ ନେଇ ହେଇ। ସେଥିର୍ଲାଗି ଗୋଟେ କମିଟି ହେବା ଏବଂ ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍ ନେବୁ ବୋଲିକିରି ପ୍ରତିଶ୍ରୁତି ଦେଇଛନ୍। ଆଉ ଖଟିକିଆ ସଂଗଠନ ଯଦି ମାନେ ଠିକ୍ ସେ ଆକ୍ସନ୍ ନେବେ ବୋଲେ ଆମେ ବି ସାମିଲ ହେଇକିରି ଆନ୍ଦୋଳନକେ ଜୋରସୋର କରିବୁ ବୋଲିକି ଭାବିଛୁ। ଯଦି ମାନେ ଠିକ୍ ସେ ଆକ୍ସନ୍ ନେବେ ବୋଲେ ଆମେ ବି ସାମିଲ ହେଇକିରି ଆନ୍ଦୋଳନକେ ଜୋରସୋର କରିବୁ ବୋଲିକି ଭାବିଛୁ।
21 ଲକ୍ଷର ଏନ୍ଆରଜି କାମ କ୍ରିଟିକାଲ ଗ୍ୟାପ୍ର ଫଣ୍ଡ।
ଆର୍ 24 ଲକ୍ଷର ହଁ, ମାନେ 45 ଲକ୍ଷର କାମ ଯଦି ହେଇଛେ ବୋଲେ ତ ଦିଶବାର କଥା ଭାଇ।
ଏଇଟା ଏନ୍ଆରଜିଏସ୍ରେ ଯେନ୍ ନି ବୁଝିଲେ କେଁ, ଯେନ୍ ସାକ୍ଷୀ ମାନେ ଥିଲେ, ଏଟାକେ ଜେସିବିରେ ରାପି ନେଇଛନ୍ और ହେଇଗଲା।
ସେଟା ଘାଟ ଗୁଡ଼ାକ ଦେଖୁନ୍, ଘାଟ ଗୁଡ଼ାକ କେନ୍ତା ଦିଶୁଛେ, ଗାଧବାର ଲାଗି ଦିଶୁଛେ କେଁ? ସେ ଘାଟ ଗୁଡ଼ାକ ଦେଖୁନ୍।
ସେ ବ୍ୟୁଟିଫିକେସନ କେନ କରିଛନ୍ ଯେ ଦେଖିଦେବେ ଟିକେ।
କେନ ଲାଇଟ୍ ଲାଗିଛେ, କେନ ଫୁଲ ଗଛ ଜଗେଇଛନ୍, କେନ ଚେୟାର ପକେଇଛନ୍, ସବୁ ଦେଖାବାର ପଡବା।
ଓ କେନ୍ ମାନେ ଆନନ୍ଦ ଉଲ୍ଲାସରେ ଗାସନ୍ ଟିକେ ଦେଖାବେ, କେନ ଗାସନ୍ ଯେ। ହଏ, ସାଫ ସାଫ କଥା ହେ। ପଛେ କ୍ୟା କହୁଛେ ପଛେ?
ପକେଇଛନ୍, ଲାଇଟ୍ ଲଗେଇଛନ୍, ଆଉ କେନ ଘାସ ଜଗେଇଛନ୍, ଫୁଲ ଗଛ ମାନେ ଜଗେଇଛନ୍, ଦେଖବାର ଲାଗି ଆପଣ ମାନେ ଆଇଛନ୍ ଟିକେ।
ହଏ, କେନ କଂକ୍ରିଟ କାମ କୁମି କରିଛନ୍, କେନ ରାସ୍ତା ବନେଇଛନ୍, ଦେଖେଇଦେବେ ଟିକେ। ସେ ଲାଇଟ୍ ଫାଇଟ୍ କେନ ଲଗେଇଛନ୍, ବନ୍ଧା ପରେ କହୁଛେ, ଚେୟାର ଫେୟାର ପକେଇଛନ୍।
8 ଲକ୍ଷ ଯେନ୍ଟା କି
ବ୍ୟୁଟିଫିକେସନ।
16 ଲାଖର ମ୍ୟାଟ୍
8 ଲାଖର ବ୍ୟୁଟିଫିକେସନ।
ଆଉ ଏନ୍ଆରଜିର 21 ଲାଖ।
ଏନ୍ଆରଜିର 21,60,000। ଆପଣଙ୍କର
ଆପଣ ମାନେ ହେଇଛେ ବୋଲେ ଲାଗୁଛେ ବୋଲେ ଯେ ଇନୁ ଛାଡ଼ିଦେବା ନା, କଥା ନାଇଁ ବାହାର କରୁ। ଆପଣ ମାନେ ତ
ସେଟା ଟିକେ ଦେଖିବେ।
ସେ ଘାଟ ଗୁଡ଼ାକ ଦେଖୁନ୍, ଘାଟ ଗୁଡ଼ାକ।
ବ୍ୟୁଟିଫିକେସନ ମାନେ ବିଭିନ୍ନ ହେବା, କେନ ଗୋଟେ ଚେୟାର ପଡ଼ବା, ହେବା, କେନ ଗୋଟେ କଲର ଡ୍ରଇଂ ହେବା। ତ ଇ ଉପରେ ଯଦି 8 ଲକ୍ଷ ଟଙ୍କା ହେନ୍ତେ ଘୋଟାଲା ହେଇବାରଟା, ତାର ଗୋଟେ ଜିନିଷ ମୁଇଁ ଦେଖୁଥିଲି, ଏଇର କେନ୍ ସିଗ୍ନେଚର, ଏଇର ସିଗ୍ନେଚର ରହିବାଟା ବି ଜରୁରୀ।
ଏଇଟା ଡୁପ୍ଲିକେଟ୍ ସବୁ ଦିଆହେଇଛେ, ତାପରେ ନିଜେ ଗୋଟେ କରିକିରି ଦେଇଛନ୍ତି।
ତ ଏଇଟା ଟିକେ ଆପଣ ଭଲସେ ଦେଖିଦେଲେ କାଣା ବୋଲେ ଜିନିଷଟା ଜାନି ପକଉନ୍ ଆପଣ ଯେନ୍ ବସିଛନ୍।
ଆମେ ଆଇଲୁ ବୋଲେ କାଣା ଆପଣଙ୍କର ସାଙ୍ଗେ କାଣା କଥା ହେଇଥାଉଁ?
ନାଇଁ, କଥା ବୋଲେ ମୁଇଁ କହିଲି କି ମୁଇଁ ତ ଯାଉଛେଁ, କାଣା ଅସୁବିଧା କିଏ କରବ? ଯେନ୍ଟା ମୁଇଁ ଏଡିଏମ୍ ସାଥେ ବସିଥିଲି, ସେ ବି କହିଲେ କି ସବ୍ କଲେକ୍ଟର ଯେନ୍ ଆସିଥିଲେ, ସେ ବି ଆକ୍ଚୁଆଲି ମ୍ୟାଡ଼ାମ୍ କହୁଛନ୍ କି ଆକ୍ଚୁଆଲି ଘୋଟାଲା ହେଇଛି, ଦୁର୍ନୀତିଟା ହେବାଟା ଫାଇନାଲ୍, ପଇସା ମାନେ ଖାଇକିରି କାମ ନାଇଁ, ଆଉ ତାର ରିକଭରି ବି କର୍ମା, ଏତ୍କି ଦୂର ତକ୍ ସେମାନେ ଏନ୍ସିଓର କରିବେ। ନାଇଁ, ତାଙ୍କର ରିପୋର୍ଟ ସେମାନେ ଗଭର୍ଣ୍ଣମେଣ୍ଟ ଲେଭେଲରେ ଦେଇଦେବେ। ହଁ, ଆଉ ଏଇଟାକେ ତ ଯେନ୍ ହିସାବ ହେଇଛେ, ଏଇଟା ତ ବିଲକୁଲ ନାଇଁ କରା।
ଆଉ ଗୋଟେ କଥା, 24 ଲକ୍ଷ ଟଙ୍କାର ଆପଣଙ୍କର କାମ ହେଇଛି, ମାଟି କାମ ହେଇଛି, ସେ ମାଟିଟା କେନ୍ ଆଡ଼େ ଗଲା? ସେ ମାଟିକେ ଏଇଟା ଆକାଶ ଖାଇଦେଲା କି ପୃଥିବୀ ଗିଳିଦେଲା ଯେ କିଏ ଜାଣିଛି? ମାଟି ତ କମ ସେ କମ ରହିବା କଥା।
ଟେଣ୍ଡର ବି କରବାର
ଏନ୍ଆରଜିଏସ୍ର ଆପଣଙ୍କର ଅଛି ସେଥିରେ।
ଫେର୍ 21 ଛାଡ଼ିକିରି ଏଇଟା 24।
21 ଲକ୍ଷ ଏନ୍ଆରଜି।
ହଁ, ଏଇଟା 24, ଏଇଟା 24।
ଏଇଟା ଏନ୍ଆରଜିର।
ସୌନ୍ଦର୍ଯ୍ୟକରଣ ଲେଖିଦେଲେ ବିଲ୍ ପାସ୍ ହେଇଯାଇଥିଲା।
ତାପରେ ଯେନ୍ମାନଙ୍କ ନାଁରେ ବିଲ୍ ହେଇଛେ, ସେମାନେ ବି ପେମେଣ୍ଟ ନି ପାଇ।
ପେମେଣ୍ଟ ବି ନାଇଁ ପାଇ, ଆଉ କିଛି ଲୋକ ମୃତ ବ୍ୟକ୍ତି ବି ଅଛି। କେଡ଼େ ସାହସ ଭାବ, ମୃତ ବ୍ୟକ୍ତି ବି ଅଛନ୍ ଏଥିରେ। ମୃତ ବ୍ୟକ୍ତିଙ୍କର ନାଁ ବି ଅଛି।
ହଁ, ଅଛି।
ହଁ, ଏଥିରେ ଅଛନ୍, ପିଲାମାନେ ରଖିଛନ୍। ମୃତ ବ୍ୟକ୍ତିମାନଙ୍କର ବି ନାଁରେ ଚଢ଼ିକି ପଇସା ଉଠା ହେଇଛି।
ଏବେ ତ ଟିମ୍ଟା ଫର୍ମେସନ୍ ହେବା। ଆଜ୍ଞା। ମାନେ ମିଟିଂ ସରିଲା ପରେ ଆଜ୍ଞା। କେତେବେଳେ ସରିଲା ପରେ କହିଲେ ବାହାରିବ। ସେ ହିସାବରେ କମ୍ ସେ କମ୍ ମିଟିଂ କରିଲେ ଟିମ୍ ଫର୍ମେସନ୍ ହେବା। 2-4 ଦିନ ଭିତରେ। କାଲି ତ ଆପଣଙ୍କର ସେ କାଣା ଆଦିବାସୀ ଜନଜାତି
ଯେନ୍ମାନେ ଆମର ବସିଛନ୍, ଦିନ ହେଲାନ ଆଜ୍ଞା।
Yeah.